ସାହୁ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହାଟବାଦଳାର ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ମୋର ପ୍ରକଳ୍ପ ହେଉଛି ଫିବୋନାକି ସିରିଜ୍ ଇନ୍ ନେଚର। ଆସନ୍ତୁ କାହାଣୀ ମାଧ୍ୟମରେ ଏହି ଫିବୋନାକି ସିରିଜକୁ ବୁଝିବା। କାହାଣୀଟି ହେଉଛି ଦ ରେବିଟ୍ ପ୍ରୋବ୍ଲେମ୍। ଏହି କାହାଣୀଟି ଗୋଟିଏ ପୁରୁଷ ଓ ମହିଳା ଠେକୁଆର। ଏହି କାହାଣୀରେ ଆମେ ଦେଖିବା ଯେ ଠେକୁଆ ଦମ୍ପତିଙ୍କର ପରିବାର ଯେମିତି ବଢ଼ି ବଢ଼ିଯିବ, ସମୟ ଅନୁସାରେ ପରିବାର ଲୋକ ସଂଖ୍ୟା ମଧ୍ୟ ଏକ ଚମତ୍କାରୀ ଗାଣିତିକ ଅନୁକ୍ରମରେ ବଢ଼ିବେ। ଏହି କାହାଣୀରେ କିଛି ନିୟମ ରହିଛି। ପ୍ରଥମ ନିୟମଟି ହେଉଛି, ପ୍ରଥମେ ଆମେ ଗୋଟିଏ ପୁରୁଷ ଠେକୁଆ ଲନଲି ଓ ମାଇ ଠେକୁଆ ଚକ୍ ଠାରୁ ଆରମ୍ଭ କରିବା। ଦ୍ୱିତୀୟ ନିୟମଟି ହେଉଛି, ଏକ ମାଇ ଠେକୁଆର ଗର୍ଭଧାରଣ ଅବଧି ଗୋଟିଏ ମାସ। ତୃତୀୟ ନିୟମ, ଚତୁର୍ଥ ନିୟମଟି ହେଉଛି, ପ୍ରତି ମାସରେ ମାଇ ଠେକୁଆ ଗୋଟିଏ ନର ଓ ଗୋଟେ ମାଇ ଛୁଆକୁ ଜନ୍ମ ଦିଏ। ପଞ୍ଚମ ଶେଷ ନିୟମଟି ହେଉଛି, ଠେକୁଆ କେବେ ମରିବ ନାହିଁ। ତାହେଲେ ଲନଲି ଓ ଚକ୍ର ପରିବାର ଗୋଟିଏ ବର୍ଷରେ କେତେ ବୃଦ୍ଧି ହେବ? ମନେ କରାଯାଉ ଜାନୁଆରୀ ମାସରେ ଏଇ ଦୁଇ ଜଣ ହିଁ ଥିଲେ। ବର୍ତ୍ତମାନ ଯୋଡ଼ି ସଂଖ୍ୟା କେତେ? 1। ତାହେଲେ ଅନୁକ୍ରମଟି ହେଲା 1। ଫେବୃଆରୀରେ ଚକ୍ ଗର୍ଭଧାରଣ କରିଥିଲେ, କିନ୍ତୁ ବର୍ତ୍ତମାନ ମଧ୍ୟ ସେମାନେ ଦୁଇ ଜଣ ହିଁ ଥିଲେ। ତାହେଲେ ଅନୁକ୍ରମଟି ହେଲା 1 1। ମାର୍ଚ୍ଚରେ ଚକ୍ ଗୋଟିଏ ନର ଓ ଗୋଟେ ମାଇ ଛୁଆକୁ ଜନ୍ମ ଦେଲେ। ଏହି ଯୋଡ଼ିକୁ ଏ ବି ନାମ ଦେବା। ବର୍ତ୍ତମାନ ପରିବାରରେ କେତେ ଯୋଡ଼ି ଅଛନ୍ତି? ହଁ, ଦୁଇ ଯୋଡ଼ି ଅଛନ୍ତି। ତାହେଲେ ଅନୁକ୍ରମଟି ହେଲା 1 1 2। ଏପ୍ରିଲରେ ଚକ୍ ଗୋଟିଏ ଯୋଡ଼ି ଛୁଆଙ୍କୁ ଜନ୍ମ ଦେଲେ। ଏହି ନୂଆ ଯୋଡ଼ିକୁ ସିଡି ନାମ ଦେବା। ବର୍ତ୍ତମାନ ଏ ବି ବୟସ୍କ ହୋଇଯାଇଛନ୍ତି। ବର୍ତ୍ତମାନ ପରିବାରରେ କେତେ ଯୋଡ଼ି ଅଛନ୍ତି? ହଁ, ତିନି ଯୋଡ଼ି ଅଛନ୍ତି। ତାହେଲେ ଅନୁକ୍ରମଟି ହେଲା 1 1 2 3। ଏହିଭଳି ଭାବରେ ମେରେ 5 ଯୋଡ଼ି, ଜୁନରେ 8 ଯୋଡ଼ି, ଜୁଲାଇରେ 13 ଯୋଡ଼ି, ଅଗଷ୍ଟରେ 21 ଯୋଡ଼ି, ସେପ୍ଟେମ୍ବରରେ 34 ଯୋଡ଼ି, ଅକ୍ଟୋବରରେ 55 ଯୋଡ଼ି, ନଭେମ୍ବରରେ 89 ଯୋଡ଼ି ଓ ଡିସେମ୍ବରରେ 184 ଯୋଡ଼ି। ଏଇଭଳି ଭାବରେ ଠେକୁଆମାନେ ନିଜ ନିଜର ଜନସଂଖ୍ୟାକୁ ଫିବୋନାକି ସିରିଜକୁ ଅନୁସରଣ କରି ବଢ଼ାଉଛନ୍ତି। ବର୍ତ୍ତମାନ ପ୍ରଶ୍ନ ଆସୁଛି, ଫିବୋନାକି ସିରିଜ କ'ଣ? ସାର୍, ଏହି ଅନୁକ୍ରମକୁ ଦେଖନ୍ତୁ। 0 1କୁ ବାଦ ଦେଇ ପ୍ରତ୍ୟେକ ସଂଖ୍ୟା ତାର ପୂର୍ବବର୍ତ୍ତୀ ସଂଖ୍ୟାର ସମଷ୍ଟି ସଙ୍ଗେ ସମାନ। ଏଠାରେ ଦେଖନ୍ତୁ, 0 plus 1 equal to 1, 1 plus 1 equal to 2, 1 plus 2 equal to 3। ଏହି ଅନୁକ୍ରମକୁ ଫିବୋନାକି ଅନୁକ୍ରମ କୁହାଯାଏ।
ମୁଁ ଖୋଜୁଛି ଯେ
ସାର୍, ବର୍ତ୍ତମାନ ଏଇ ଏନ୍ଥେରିୟମ ଫୁଲକୁ ଦେଖନ୍ତୁ। ଏଠାରେ ଗୋଟିଏ ପାଖୁଡ଼ା ଅଛି। ଏଇ ଫୁଲରେ ଦୁଇଟି ପାଖୁଡ଼ା ଅଛି। ଏଇ ଫୁଲକୁ ଦେଖନ୍ତୁ, ଏଠାରେ ଗୋଟିଏ ପାଖୁଡ଼ା ଅଛି। ଏଇ ଫୁଲକୁ ଦେଖନ୍ତୁ, ଏଠାରେ ଦୁଇଟି ପାଖୁଡ଼ା ଅଛି। ଏଇ ଫୁଲକୁ ଦେଖନ୍ତୁ, ଏଠାରେ ଦୁଇଟି ପାଖୁଡ଼ା ଅଛି। ବିଲି ଫୁଲକୁ ଦୁଇଟି ପାଖୁଡ଼ା ଅଛି। ଏଇ ଫୁଲରେ ତିନୋଟି ପାଖୁଡ଼ା ଅଛି। ଏଇ ଫୁଲରେ ପାଞ୍ଚଟି ପାଖୁଡ଼ା ଅଛି। ଏଇ ମନ୍ଦାର ଫୁଲରେ ପାଞ୍ଚଟି ପାଖୁଡ଼ା ଅଛି। ଏଇ ଫୁଲରେ ଆଠଟି ଅଛି। ଏଇ ଫୁଲରେ 13ଟି, ଏଇ ଫୁଲରେ 21ଟି। ଅର୍ଥାତ୍ ଏଇ ଫୁଲମାନେ ମଧ୍ୟ ଫିବୋନାକି ସିରିଜକୁ ଅନୁସରଣ କରୁଛନ୍ତି। ସାର୍, ଏଠାରେ ଦେଖନ୍ତୁ ଏଇ ସପୁରୀକୁ। ସାର୍, ଏଠାରେ ଗଣିବା: 1, 2, 3, 4, 5, 6, 7, 8, 9, 10, 11, 12, 13। 1, 2, 3, 4, 5, 6, 7, 8, 9, 10, 11, 12, 13। ଅର୍ଥାତ୍ ଏଇ ସପୁରୀ ମଧ୍ୟ ଫିବୋନାକି ସିରିଜକୁ ଅନୁସରଣ କରୁଛି। ସାର୍, ଏଇ ନଡ଼ିଆକୁ ଦେଖନ୍ତୁ, ଏଟାର ଆଖି 1, 2, 3। ଅର୍ଥାତ୍ ଏଇ ନଡ଼ିଆ ମଧ୍ୟ ଫିବୋନାକି ସିରିଜକୁ ଅନୁସରଣ କରୁଛି। ସାର୍, ବର୍ତ୍ତମାନ ଏଇ ମହୁମାଛିର ପରିବାରକୁ ଦେଖନ୍ତୁ। ଏଠାରେ ଗୋଟିଏ ନର ମହୁମାଛି ଅଛି, ଯାହାକୁ ନର ମହୁମାଛି ସଂଖ୍ୟା ହେଉଛି 1। ଏହାକୁ ଗୋଟିଏ ମାଇ ମହୁମାଛିର ଆବଶ୍ୟକତା ରହିଛି। ଏଠାରେ ଗୋଟିଏ ମାଇ ମହୁମାଛି ଅଛି, ତ ଏଠାରେ ମାଇ ମହୁମାଛି ସଂଖ୍ୟା ହେଉଛି 1। ଏଇ ମାଇ ମହୁମାଛି ଗୋଟିଏ ନର ଓ ଗୋଟିଏ ମାଇ ମହୁମାଛିକୁ ଜନ୍ମ ଦେଲେ। ବର୍ତ୍ତମାନ ମହୁମାଛି ସଂଖ୍ୟା କେତେ? 2। ଏଇ ନର ମହୁମାଛିକୁ ଗୋଟିଏ ମାଇ ମହୁମାଛିର ଆବଶ୍ୟକତା ରହିଛି। ଏଠାରେ ଗୋଟିଏ ମାଇ ମହୁମାଛି ଅଛି ଓ ଏଇ ମାଇ ମହୁମାଛି ଗୋଟିଏ ନର ଓ ଗୋଟିଏ ମାଇ ମହୁମାଛିକୁ ଜନ୍ମ ଦେଲେ। ବର୍ତ୍ତମାନ ମହୁମାଛି ସଂଖ୍ୟା ହେଉଛି 3। ଏହିଭଳି ଭାବରେ ଏଇ ମହୁମାଛିର ପରିବାରକୁ ଅନୁସନ୍ଧାନ କଲେ ଜଣାଯାଏ ଯେ ଏଇ ମହୁମାଛିମାନେ ଫିବୋନାକି ସିରିଜକୁ ଅନୁସରଣ କରୁଛନ୍ତି। ସାର୍, ପ୍ରତ୍ୟେକ ମଣିଷର ଦୁଇଟି କାନ, ଦୁଇଟି ଆଖି, ଦୁଇଟି ଗୋଡ଼, ଦୁଇଟି ହାତ, ଗୋଟିଏ ହାତରେ ପାଞ୍ଚଟି ଆଙ୍ଗୁଠି ଅଛି, ଯାହା ତିନି ଭାଗରେ ଅଛି, 1, 2, 3, ଯାହା ଦୁଇଟି ଗଣ୍ଠି ଦ୍ୱାରା ବିଭକ୍ତ ହୋଇଛି। ଅର୍ଥାତ୍ ମଣିଷର ଶରୀର ମଧ୍ୟ ଫିବୋନାକି ସିରିଜକୁ ଅନୁସରଣ କରୁଛି। ସାର୍, ବର୍ତ୍ତମାନ ମୁଁ ମିଷ୍ଟର ଫାଇ ସହିତ ପରିଚୟ କରିବାକୁ ଯାଉଛି। ସାର୍, ଏ ଫିବୋନାକି ଅନୁକ୍ରମକୁ ଦେଖନ୍ତୁ। 0କୁ ବାଦ ଦେଇ ପ୍ରତ୍ୟେକ ସଂଖ୍ୟା ତାର ପୂର୍ବବର୍ତ୍ତୀ ସଂଖ୍ୟାର ଅନୁପାତ ବାହାର କଲେ ପାଖାପାଖି 1.6180 ହୋଇଥାଏ ର ନିକଟତମ, ଯାହାକୁ ସୁବର୍ଣ୍ଣ ଅନୁପାତ ବା ଫାଇ କହନ୍ତି। ସାର୍, ବର୍ତ୍ତମାନ ଦେଖିବା ମଣିଷ ଶରୀର ମଧ୍ୟ ସୁବର୍ଣ୍ଣ ଅନୁପାତ ଦେଖାଯାଏ। ଏଠାରେ ମୁଁ ମୋ ସାର୍ଙ୍କର ଶରୀର ସମସ୍ତ ଅଂଶର ଦୈର୍ଘ୍ୟକୁ ବି ଓ ଏ ଭାବରେ ନେଇଛି। ଏଠାରେ ନାଭିରୁ ମୁଣ୍ଡ ପର୍ଯ୍ୟନ୍ତ ଏ ଓ ନାଭିରୁ ପାଦ ପର୍ଯ୍ୟନ୍ତ ବି। ବି ହେଉଛି, ବି ନେଇଛି। ବି ହେଉଛି 85 ସେଣ୍ଟିମିଟର, ଏ ହେଉଛି 53 ସେଣ୍ଟିମିଟର, ଯାହାର ଅନୁପାତ 1.603377, ଯାହା ସୁବର୍ଣ୍ଣ ଅନୁପାତ 1.6180 ନିକଟତମ।
ଏଠାରେ ଓଠରୁ ହନୁହାଡ଼ ପର୍ଯ୍ୟନ୍ତ ଏ ଓ ନାକରୁ ହନୁହାଡ଼ ପର୍ଯ୍ୟନ୍ତ ବି ନେଇଛି। ବି ହେଉଛି 8 ସେଣ୍ଟିମିଟର, ଏ ହେଉଛି 5 ସେଣ୍ଟିମିଟର, ଯାହାର ଅନୁପାତ 1.6, ଯାହା ସୁବର୍ଣ୍ଣ ଅନୁପାତ 1.6180 ନିକଟତମ। ଏଠାରେ କପାଳରୁ ନାକ ପର୍ଯ୍ୟନ୍ତ ବି ଓ ନାକରୁ ହନୁହାଡ଼ ପର୍ଯ୍ୟନ୍ତ ଏ। ବି ହେଉଛି 12.8 ସେଣ୍ଟିମିଟର, ଏ ହେଉଛି 8 ସେଣ୍ଟିମିଟର, ଯାହାର ଅନୁପାତ 1.6, ଯାହା ସୁବର୍ଣ୍ଣ ଅନୁପାତ 1.6180 ନିକଟତମ। ସାର୍, ଏଠାରେ କପାଳରୁ ନାକ ପର୍ଯ୍ୟନ୍ତ ଏ, ବି, ଏ ଆଉ ଏଠି କପାଳରୁ ହନୁହାଡ଼ ପର୍ଯ୍ୟନ୍ତ ବି। ବି ହେଉଛି 20.5 ସେଣ୍ଟିମିଟର, ଏ ହେଉଛି 12.8 ସେଣ୍ଟିମିଟର, ଯାହାର ଅନୁପାତ 1.6015, ଯାହା ସୁବର୍ଣ୍ଣ ଅନୁପାତ 1.6180 ନିକଟତମ। ଏଠାରେ କପାଳରୁ ହନୁହାଡ଼ ପର୍ଯ୍ୟନ୍ତ ବି ଓ ବାମ କାନରୁ ଡାହାଣ କାନ ପର୍ଯ୍ୟନ୍ତ ଏ। ବି ହେଉଛି 33 ସେଣ୍ଟିମିଟର, ଏ ହେଉଛି 20.5 ସେଣ୍ଟିମିଟର, ଯାହାର ଅନୁପାତ 1.60975, ଯାହା ସୁବର୍ଣ୍ଣ ଅନୁପାତ 1.6180 ନିକଟତମ। ଏଠାରେ ଆଖି ଦୁଇଟିର ବାମ ଆଖିରୁ ଡାହାଣ ଆଖି ପର୍ଯ୍ୟନ୍ତ ବି ନିଆ ଦୂରତାକୁ ବି ନିଆଯାଇଛି ଓ ବି ନେଇଛି ଓ ଓଠର ଦୈର୍ଘ୍ୟକୁ ଏ ନେଇଛି। ବି ହେଉଛି 11 ସେଣ୍ଟିମିଟର। ଏଠାରେ ବି ହେଉଛି 11 ସେଣ୍ଟିମିଟର, ଏ ହେଉଛି 6.5 ସେଣ୍ଟିମିଟର, ଯାହାର ଅନୁପାତ 1.6175, ଯାହା ସୁବର୍ଣ୍ଣ ଅନୁପାତ 1.6180 ନିକଟତମ। କହୁଣୀରୁ ଆଙ୍ଗୁଡ଼ି ପର୍ଯ୍ୟନ୍ତ ବି ଓ ବି ନେଇଛି। କାନ୍ଧରୁ କହୁଣୀ ପର୍ଯ୍ୟନ୍ତ ଏ ନେଇଛି। ବି ହେଉଛି 45 ସେଣ୍ଟିମିଟର, ଏ ହେଉଛି 28 ସେଣ୍ଟିମିଟର, ଯାହାର ଅନୁପାତ 1.6071, ଯାହା ସୁବର୍ଣ୍ଣ ଅନୁପାତ 1.6180 ନିକଟତମ। ଏଠାରେ କହୁଣୀର ମଣିବନ୍ଧ ପର୍ଯ୍ୟନ୍ତ ବି ନେଇଛି ଓ ମଣିବନ୍ଧରୁ ଆଙ୍ଗୁଠି ପର୍ଯ୍ୟନ୍ତ ଏ ନେଇଛି। ବି ହେଉଛି 25.5 ସେଣ୍ଟିମିଟର, ଏ ହେଉଛି 15.9 ସେଣ୍ଟିମିଟର, ଯାହାର ଅନୁପାତ 1.60377, ଯାହା ସୁବର୍ଣ୍ଣ ଅନୁପାତ 1.6180 ନିକଟତମ। ସାର୍, ବର୍ତ୍ତମାନ ଏଇ ଆଇଫିଲ୍ ଟାୱାରକୁ ଦେଖନ୍ତୁ। ଏଇ ଆଇଫିଲ୍ ଟାୱାର ମୋଟ ଉଚ୍ଚତା 334 ମିଟର ଓ ଏହାର ଲମ୍ବ ଭାଗର ଉଚ୍ଚତା 208 ମିଟର, ଯାହାର ଅନୁପାତ 1.6057, ଯାହା ସୁବର୍ଣ୍ଣ ଅନୁପାତ 1.6180 ନିକଟତମ। ସାର୍, ବର୍ତ୍ତମାନ ଫିବୋନାକି ସ୍ପାଇରାଲକୁ ଯେତେବେଳେ ଗ୍ରାଫରେ ଅଙ୍କନ କରାଯାଏ, କିଛି ଆକର୍ଷଣ ପ୍ୟାଟର୍ନ ଦେଖିବାକୁ ମିଳେ। ଏହି ଆକର୍ଷଣ ପ୍ୟାଟର୍ନକୁ ଅନୁସନ୍ଧାନ କଲେ ଜଣାଯାଏ ଯେ ନେଚରରେ ମଧ୍ୟ ସବୁ ସ୍ଥାନରେ ଏହା ଦେଖିବାକୁ ମିଳେ, ଫୁଲ, ଫଳ, ପଶୁ, ମୋର ଆପଣଙ୍କ ଶରୀର ଇତ୍ୟାଦି। ଅର୍ଥାତ୍ nature is following math. Sir, ବର୍ତ୍ତମାନ ଏଇ ଗ୍ୟାଲେକ୍ସିକୁ ଦେଖନ୍ତୁ। ଏଇ ଗ୍ୟାଲେକ୍ସି ମଧ୍ୟ ଫିବୋନାକି ସ୍ପାଇରାଲକୁ ଅନୁସରଣ କରୁଛି। ସାର୍, ବର୍ତ୍ତମାନ ଏହି କାନରୁ କୋକଲିଆକୁ ଦେଖନ୍ତୁ। ଏଇ କାନରୁ କୋକଲିଆ ମଧ୍ୟ ଫିବୋନାକି ସିରିଜକୁ ଅନୁସରଣ କରୁଛି। ସାର୍, ଏହା ହେଉଛି 1 ବାଇ 1 ବର୍ଗ ସେଣ୍ଟିମିଟର ବିଶିଷ୍ଟ ଏକ ବର୍ଗକ୍ଷେତ୍ର। ଏହାକୁ ଆମେ ସମତଳରେ ରଖିଲେ ଏହା ମଧ୍ୟ 1 ବାଇ 1 ବର୍ଗ ସେଣ୍ଟିମିଟର ବିଶିଷ୍ଟ ଏକ ବର୍ଗକ୍ଷେତ୍ର। ଏହାକୁ ଆମେ ଏଠାରେ ଯୋଡ଼ିଦେଲେ 2 ବାଇ 1 ବର୍ଗ ସେଣ୍ଟିମିଟର ବିଶିଷ୍ଟ ଏକ ଆୟତକ୍ଷେତ୍ର ସୃଷ୍ଟି ହେଉଛି। ଏହା ହେଉଛି 2 ବାଇ 2 ବର୍ଗ ସେଣ୍ଟିମିଟର ବିଶିଷ୍ଟ ଏକ ବର୍ଗକ୍ଷେତ୍ର। ଏହାକୁ ଆମେ ଏଠାରେ ଯୋଡ଼ିଦେଲେ 3 ବାଇ 2 ବର୍ଗ ସେଣ୍ଟିମିଟର ବିଶିଷ୍ଟ ଏକ ଆୟତକ୍ଷେତ୍ର ସୃଷ୍ଟି ହେଉଛି। ଏହା ହେଉଛି 3 ବାଇ 3 ବର୍ଗ ସେଣ୍ଟିମିଟର ବିଶିଷ୍ଟ ଏକ ବର୍ଗକ୍ଷେତ୍ର। ଏହାକୁ ଆମେ ଏଠାରେ ଯୋଡ଼ିଦେଲେ 5 ବାଇ 3 ବର୍ଗ ସେଣ୍ଟିମିଟର ବିଶିଷ୍ଟ ଏକ ଆୟତକ୍ଷେତ୍ର ସୃଷ୍ଟି ହେଉଛି। ଏହା ହେଉଛି 5 ବାଇ 5 ବର୍ଗ ସେଣ୍ଟିମିଟର ବିଶିଷ୍ଟ ଏକ ବର୍ଗକ୍ଷେତ୍ର। ଏହାକୁ ଆମେ ଏଠାରେ ଯୋଡ଼ିଦେଲେ 8 ବାଇ 5 ବର୍ଗ ସେଣ୍ଟିମିଟର ବିଶିଷ୍ଟ ଏକ ଆୟତକ୍ଷେତ୍ର ସୃଷ୍ଟି ହେଉଛି। ଏହା ହେଉଛି 8 ବାଇ 8 ବର୍ଗ ସେଣ୍ଟିମିଟର ବିଶିଷ୍ଟ ଏକ ବର୍ଗକ୍ଷେତ୍ର। ଏହାକୁ ଆମେ ଏଠାରେ ଯୋଡ଼ିଦେଲେ 13 ବାଇ 8 ବର୍ଗ ସେଣ୍ଟିମିଟର ବିଶିଷ୍ଟ ଏକ ଆୟତକ୍ଷେତ୍ର ସୃଷ୍ଟି ହେଉଛି, ଯାହାକୁ ସୁବର୍ଣ୍ଣ ଆୟତକ୍ଷେତ୍ର କୁହନ୍ତି। ଧନ୍ୟବାଦ।